3-4 ଲକ୍ଷ ଟଙ୍କା ଦରମା ପାଉଛନ୍ତି, କଣ ହେଲା? ଘର ତ ଆପଣଙ୍କର ଫ୍ୟାମିଲି ଭଲ ସୁଖରେ ବଞ୍ଚିବେ ନା? ଚାଷୀ ମରତୁ, ଚାଷୀ ମରଲେ ଆପଣ ଯାଉଛି ନଷ୍ଟି କଣ ହଉଛି? ଚାଷୀ ତ ମରିଯାତୁ, ତମେ ଦେଶରେ ବଞ୍ଚିକି ଥ।
ଠକିଦେଲେ ମୋହନ ମାଝୀ, ଭିଡିଓ କରି ଅଭିଯୋଗ କଲେ ଚାଷୀ। ଭିଡିଓ ଖୋରାକ ଧରି ଗଣମାଧ୍ୟମକୁ ଟାର୍ଗେଟ କଲେ ସୁଲତା ଦେଓ। ଲୋକଙ୍କ ସରକାରକୁ ଅଭିଶାପ ଦେଲେ ଚାଷୀ, ଝରିଲା ଆଖିରୁ ଲୁହ। ବିଜେଡି ଭାଙ୍ଗିବା ଛାଡ଼ି ଟିକେ ଚାଷୀଙ୍କ ଦୁଃଖ ଦେଖାଇବାକୁ ପ୍ରଶ୍ନ କଲେ ସୁଲତା। ଧାନ ମଣ୍ଡିରେ ବସ୍ତା ଫଟା ଅଭିଯୋଗ ସାଙ୍ଗକୁ ଟୋକନ ମାଫିଆଙ୍କ ଗୁଣ୍ଡାରାଜ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓକୁ ପୋଷ୍ଟ କରି ସୁଲତା ଦେଓ ଓଡ଼ିଶାର ଗଣମାଧ୍ୟମ ଏବଂ ଲୋକଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ସେ ଭିଡିଓଟି ପୋଷ୍ଟ କରି ଲେଖିଛନ୍ତି, ହଇଓ ବିସ୍କୁଟ ମିଡିଆ, ଟିକେ ଚାଷୀଙ୍କ ପାଖକୁ ଯାଉନ, ଏଗୁଡ଼ା ଦେଖା। କେତେ ଆଉ ବିଜେଡି ଭାଙ୍ଗିବ? ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି। ହଁ ମ, ତାଙ୍କର ତ ଡ୍ରାଗନ ଫଳୁଛି, ବସ୍ତା କ'ଣ ଦରକାର? ଚାଷୀ ମରନ୍ତୁ, ମଣ୍ଡିରେ ଧାନ ନ ଉଠୁ, ଚାଷୀଙ୍କୁ ପା 3100 ଦେବେ। ହେଲେ ଚାଷୀ ସର୍ବଶାନ୍ତ ହେଲା ପରେ ଦେଖିବେ। ୟାଙ୍କ ପାଖରେ ପଇସା ନାହିଁ, ଏଇ ଦେବେ କୋଉଠୁ? ହ୍ୟାଶଟ୍ୟାଗ ଅପାରଗ ସରକାର, ମଣିଷ ମରା ସରକାର।
ଆରେ ଆମେ କେମିତି ଧାନ ଭରି କରିବୁ? କେତିକି ଆମେ ହଇରାଣରେ ଭରି କରୁଛୁ ମୋହନ ବାବୁ। ଚାଷୀ କୋଉ ପ୍ରକାର ଅବସ୍ଥାରେ ଭରି କରିବ ଧାନ? ଫଟା ଫଟା ଆକା ସୋସାଇଟି ପଠେଇଛନ୍ତି।
ଚାଷୀ ହଇରାଣ କରିବା ପାଇଁ ଆପଣଙ୍କୁ ସବୁ ଭୋଟ ଦିଆଯାଇଥିଲା କି?
ଚାଷୀକି ହଇରାଣ କରିବା ପାଇଁ ଚାହୁଁଛନ୍ତି। ଏ ଚାଷୀକି ହଇରାଣ କରିବା ପାଇଁ ବୋଲି ଆପଣଙ୍କୁ ଭୋଟ ଦିଆହେଇଥିଲା କି? ଏ ଅଖାରେ ମୋହନ ବାବୁ, ଏ ଅଖାରେ ରାସ୍ତା ନାହିଁ, ଏ ଅଖାରେ ରାସ୍ତା ନାହିଁ। ଆମେ କୋଉ ପ୍ରକାର ଧାନ ଭରି କରିବୁ ମୋହନ ବାବୁ? ଚାରି ଲୋକ ମୂଲିଆ ଡାକିଛି, ସେ ମୂଲିଆର ପଇସା କିଏ ଦବ କୁହନ୍ତୁ, ଆପଣ କୁହନ୍ତୁ।
ଗାଡି ଭଡା କିଏ ଦବ?
ଏ ଅଖାରେ ଏପଟେ ରାସ୍ତା ନାହିଁ, ଏପଟେ ରାସ୍ତା ନାହିଁ।
ମେଲି ବାଲା ଗନ୍ଦି ଉପରେ ଅଖା ଦେଇଦେଲା।
ମେଲି ବାଲା ଗନ୍ଦି ଉପରେ ଅଖା ଦେଲା।
20 ଅଖା ରିଜେକ୍ଟ ଅଛି।
20 ଅଖା ରିଜେକ୍ଟ ଅଛି, 80 ଅଖାରୁ 20 ଅଖା ରିଜେକ୍ଟ। କୋଉ ପ୍ରକାର ମୋହନ ବାବୁ ଧାନ ପଠେଇବୁ ମେଲିକି?
ଚାଷୀକି ବିଷ ଦେଇକି ମାରି ଦଉନାହାନ୍ତି, ଭଲ ହବ, ସରକାର ବଞ୍ଚିବ। 3-4 ଲକ୍ଷ ଟଙ୍କା ଦରମା ପାଉଛନ୍ତି, କଣ ହେଲା? ଘର ତ ଆପଣଙ୍କର ଫ୍ୟାମିଲି ଭଲ ସୁଖରେ ବଞ୍ଚିବେ ନା? ଚାଷୀ ମରତୁ, ଚାଷୀ ମରଲେ ଆପଣ ଯାଉଛି ନଷ୍ଟି କଣ ହଉଛି? ଚାଷୀ ତ ମରିଯାତୁ, ତମେ ଦେଶରେ ବଞ୍ଚିକି ଥ। ତମେ ବଞ୍ଚିଲେ ଦେଶ ବଞ୍ଚିଲା, ଆମେ ମରିଗଲେ କିଏ ହେଲା? ଆମ ଫ୍ୟାମିଲି 10 ଦିନ କାନ୍ଦିବେ, ତୁନି ପଡିବେ।
ତେବେ ଦର୍ଶକ ବନ୍ଧୁ, ଏ ଭିଡିଓଟି ଭାଇରାଲ ହେବା ପରେ ଜଣେ ବ୍ୟକ୍ତି ଲେଖିଛନ୍ତି, ଡବଲ ଇଞ୍ଜିନକୁ ଭୋଟ ଦେଇଥିଲା, ଡବଲ ବସ୍ତା ମୁହଁ ସିଲେଇ କରି ଦେଇଛନ୍ତି, ବ୍ୟସ୍ତ କ'ଣ ପାଇଁ? ଏ ହୋଇନି କିଛି, ଆଗକୁ କ'ଣ ହେଉଛି ଦେଖ। ଜୟ ଜଗନ୍ନାଥ। ଚାଷୀ ଭାଇମାନେ ସଜାଗ ରୁହ, କେତେ ଦୁଃଖ କଷ୍ଟ ଛାତିରେ ଚାପି ରଖ, ଆଗକୁ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ଆପଣମାନେ। ପୁଣି ନବୀନ ପଟ୍ଟନାୟକଙ୍କୁ ସରକାରକୁ ଆଣିବା। କଣା ଭକ୍ତମାନଙ୍କୁ କିଛି ଦେଖାଯିବ ନାହିଁ, ସେମାନେ ହେଲେ ଅନ୍ଧ। ଇଏ ହେଲା ଅକାଳ କୁଷ୍ମାଣ୍ଡ ସରକାର।
କାନ୍ଦୁଛୁ, ଏ ସରକାର ମାନେ ସବୁବେଳେ କାନ୍ଦୁ, ଏ ଦୁଃଖ ପାତୁ, ତାଙ୍କୁ ମଧ୍ୟ ତମକୁ ମଧ୍ୟ ବଡ ବଡ ରୋଗ ହଉ। ଚାଷୀ ଯେତିକି ଆତ୍ମା କାନ୍ଦୁଛି, ତମ ଏ ଲୁହ ଟୋପଟା ଆପଣଙ୍କ ଉପରେ ପଡୁ, ଭଗବାନ କିନ୍ତୁ ଆପଣଙ୍କ ଉପରେ ପଡୁ। ଆମେ କାନ୍ଦୁଛୁ, ତମ ଉପରେ ବି ପଡୁ।
କେତିକି ଅଖା ବନେଇବା କଥା, କେତିକି ଅଖା ବନା ହଉଛି।
ଆମେ ଏତିକି କଷ୍ଟ ପାଇପାରିବୁନି ଆଉ। ଏ ଝଡି ବର୍ଷାରେ ମେଘରେ ଯୋଉ ଚାଷୀ ଯୋଉ ଧାନ ଯୋଉ କଷ୍ଟରେ ଯୋଉ ଆଦାୟ କରି ଯୋଉ ନଉଛନ୍ତି, ଯୋଉ ଚାଷୀ ଯୋଉ ଚିହ୍ନିଲନି, ଚାଷୀ ଯୋଉ ମାରି ମାରି ଦେଲ, ସୁଭଦ୍ରା ଯୋଜନା ଟଙ୍କା ଦେଲ, ଆମରୁ ନେଲ, ଆମକୁ ଦେଲ, ଗାଡି ପଲସନ ଆଗରୁ କଲନି, କର ବୋଲି କହିଲନି, ଏବେ ଗାଡି ଯାକୁ ଜାମ କରିକି ସବୁ ଆମରୁ ପଇସା ନେଲ, ସବୁ ପଇସା ଆମରୁ ଚିପି ନେବ, ଆମେ କେତେ ବଞ୍ଚିବୁ? ତମେ କେତେ, ତମେ ତ 4 ଲକ୍ଷ ଦରମା ପାଇଲ, ଆମକୁ 2 ଟଙ୍କା ବି ସୁବିଧାରେ ଦେଲନି।
ଜଣେ ଚାଷୀର ପ୍ରଶ୍ନର ଉତ୍ତର ଦେଇ ନପାରି ନେତା ପଳାଇଗଲେ। ତେବେ ଏ ଭିଡିଓକୁ ନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ନବରଙ୍ଗପୁରର ଚାଷୀ ଜଣକ ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରୁଛନ୍ତି, ବିଭାଗୀୟ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ପ୍ରଶ୍ନ ବାଣ ବିନ୍ଧୁଛନ୍ତି।
କେନ ବି ହଉନାହିଁ। ଆପଣ କହିଥିଲେ କି, ଆପଣ ସରକାର କହିଥିଲେ 12 କେଜି ହେବ ନାହିଁ, ଏସବୁ ଭଲ କି ନାଇଁ? ବସ କଣ ଆମର ଧାନ ଯାଉନାହିଁ ଆଜ୍ଞା। ହଁ ଭାଇ, ଭିଡ଼ିଓ କଣ ଆପଣଙ୍କ ପାଖରେ ଉତ୍ତର ଅଛି କି ନାହିଁ କୁହ।
କିଟାରେ?
ନାଇଁ, ଫାଶୀ ଲଗେଇକି ମରିଯିବି କି ମୁଁ? ନାଇଁ, ଫାଶୀ ଲଗେଇକି ମରିଯିବି କି ମୁଁ?
ଅପାରଗ ସରକାର, ତୁମମାନଙ୍କୁ ଠିକ୍ ହୋଇଛି। ଏଥର 3100 ନୁହେଁ, 4100 ମିଳିବ। ନାମ ନିଅ। ଯେତେ ଚିତ୍କାର କଲେ ମୋହନ ବାବୁଙ୍କୁ ଆଉ ଶୁଭିବନି।
ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କା ଦବୁ। ଇଏ।
ଏ ଗବ ସରକାର ଜୀବନ ଥିବା ଯାଏ ବିଜେପିକୁ ଆଉ ଭୋଟ ଦେବନି। ଅଖା ଖରାପ ଦେଖାଉଛ, କୁଇଣ୍ଟାଲରେ 800 ଟଙ୍କା ଅଧିକା ପାଇଲ, କେବେ ମୁହଁ ଦେଖେଇଲ ନାହିଁ। ଫଟା ଥିଲେ ସିଲେଇ କରାଯାଏ, ମୋହନ ଭାଇ ସିଲେଇ କରିବେ କି? ଯାହା ହେଉ, 19 ମାସରେ ବୁଝିଲେ ଭାଇମାନେ, ସେତିକି ଧନ୍ୟବାଦ। ନବୀନ ଗରିବଙ୍କ ସରକାର ଥିଲେ, ଦୁଃଖ କଥା ବୁଝୁଥିଲେ। ଇଏ ଗରିବଙ୍କ ପେଟକୁ ମାରିବା ସରକାର। ଏଟା ଆଦାନୀ ଅଖା, ସେଥିରେ ରାସ୍ତା ନଥାଏ। କାଲା ସରକାରକୁ ଯେତେ କହିଲେ ବି ଶୁଭିବନି। ରାଜ୍ୟରେ ଏପର୍ଯ୍ୟନ୍ତ 8ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇପାରିନି। ଏହି 8ଟି ଜିଲ୍ଲା ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଯାଜପୁର, ନୟାଗଡ଼, ଭଦ୍ରକ, ଢେଙ୍କାନାଳ। ଏହି ଜିଲ୍ଲାରେ ଏଯାଏଁ ସରକାର ମଣ୍ଡି ଖୋଲି ନାହାନ୍ତି, ଯାହାଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହେଲେଣି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ ମଧ୍ୟ ରହିଛି। ନିଜ ଜିଲ୍ଲାର ଚାଷୀ ହନ୍ତସନ୍ତ ହେଉଥିବା ବେଳେ ମନମୋହନ ସାମଲ କିନ୍ତୁ ପାଳୁଛନ୍ତି ସୋମନାଥ ସ୍ୱାଭିମାନ ପର୍ବ। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଦଳୀୟ ନେତାଙ୍କ ସହ ମିଶି ହଜାରେ ଦୀପ ଜାଳିଛନ୍ତି। ତେବେ ଏନେଇ ମଧ୍ୟ ଫଟୋ ପୋଷ୍ଟ କରାଯାଇଛି। ମଦ ମାଉଁସ ଟଙ୍କା ତିନି ଜଣଙ୍କଠୁ ଖାଇଲ, ଆଉ ଦେଲ ସେଇ ଅପାରଗ ଲୁଟେରାକୁ, ଆଉ 3 ବର୍ଷ ଭୋଗିବ। ଏଇଟା ଆରମ୍ଭ ମାତ୍ର, ଆଗକୁ ଦେଖ କ'ଣ ହେଉଛି। ତାଙ୍କର ପରା ଇଭିଏମ୍ ଅଛି, ଡବଲ ଇଞ୍ଜିନର ଡବଲ ବାମ୍ଫ। ଚୋର ଡକାୟତ ବର୍ତ୍ତମାନ ସକ୍ରିୟ, ତେଣୁ ଯୁବ ସମାଜ ନିଜର ମୋବାଇଲକୁ ସଠିକ୍ କାମରେ ଉପଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏ ଭିଡ଼ିଓକୁ ନେଇ ଆହୁରି ଅନେକ ମନ୍ତବ୍ୟ ରହିଛି। ଅନେକ ଲୋକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତେବେ ଏ ଭିତରେ ଗୋଟିଏ ପ୍ରଶ୍ନ ସାଧାରଣ ଜନତାଙ୍କୁ, କ'ଣ ସତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ବସ୍ତା ସିଲେଇ କରିବେ ନା ବସ୍ତା ବାଣ୍ଟି ଚାଷୀଙ୍କ ପାଖକୁ ଯାଇ ଧାନ କିଣିବେ? ତେବେ ଏ ପ୍ରଶ୍ନ ଏଥିପାଇଁ, ଲୋକଙ୍କ ସରକାରର ଅର୍ଥ ଏଇଆ ନୁହେଁ ବସ୍ତା ଚିରିଗଲେ ବି ସରକାରର ଦୋଷ, ଏଭଳି ମତ ରଖୁଛନ୍ତି କିଛି ବ୍ୟକ୍ତି। ତେବେ ଏ ମତକୁ ନେଇ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ବସ୍ତା ଫାଟିବା ପାଇଁ, ଚିରା ବସ୍ତା ମିଳିବା ପାଇଁ କ'ଣ ସତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ଦାୟୀ? ବିଭାଗୀୟ ମନ୍ତ୍ରୀ, ଅଧିକାରୀ, ମଣ୍ଡି ମାଫିଆ, ଧାନ ମାଫିଆ ଏମାନେ କୁଆଡ଼େ ଗଲେ? ମିଲରମାନେ କୁଆଡ଼େ ଗଲେ? ଯିଏ ଧାନ ବସ୍ତା ତିଆରି କରିଛି, ଯେଉଁ କମ୍ପାନୀ ତିଆରି କରିଛି, ସିଏ କୁଆଡ଼େ ଗଲେ? ସେମାନଙ୍କୁ କାହିଁକି ଦାୟୀ କରାଯାଉ ନାହିଁ? ଏନେ ଉଠୁଛି ପ୍ରଶ୍ନ। ପୂର୍ବ ସରକାର ସମୟରେ ମଧ୍ୟ ଏମିତି ବସ୍ତା ଫଟା, 5ଟି ବସ୍ତା ଏସବୁକୁ ନେଇ ଅଭିଯୋଗ ହେଉଥିଲା। ତେବେ ଏ ଅଭିଯୋଗ କିଛି ନୂଆ ନୁହେଁ ବୋଲି ମଧ୍ୟ ଲୋକେ କହୁଛନ୍ତି।
ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯୋଉମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କା ଦବୁ। ଇଏ
ତେବେ 3100 ଟଙ୍କା ଆଉ ଦେବେ ନାହିଁ ବୋଲି ଯେଉଁ କଥା ଉଠିଛି, ୟାକୁ ନେଇ ଏବେ ଅନେକ ଚର୍ଚ୍ଚା କରାଯାଉଛି। ଲିମିଟେଡ୍ କରିଦିଆଯାଇଛି ଏ 3100 ଟଙ୍କାର ବୋନସ୍ ଟଙ୍କା ସହିତ ଧାନ ବିକ୍ରିର ଦର ଦେବା। ତେବେ ଏ ପ୍ରସଙ୍ଗକୁ ନେଇ ଏବେ ଚାଷୀ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଚାଷୀ କହୁ କହୁ ଅନେକ କଥା କହିଦେଇଛନ୍ତି, ଯାହା ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସୁଭଦ୍ରା ଟଙ୍କା ଦେଇ ଲୋକଙ୍କୁ ପୁଣି ଥରେ ଲୁଟି ନେବା, ପଲ୍ୟୁସନ୍ ନାଁରେ ଲୋକଙ୍କୁ ଶୋଷଣ କରିବା, ବଜାର ଦର ମହଙ୍ଗା, ସବୁଥିରେ ସରକାର ବିଫଳ ହୋଇଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଏକଥା ଆମେ ମନରୁ କହୁନୁ, ଏନେଇ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରାଯାଇଛି। ବିଜେଡି ସାଂସଦ ସୁଲତା ଦେଓ ଏକଥା ବ୍ୟାଖ୍ୟା କରିବାକୁ ଚେଷ୍ଟା କରିଛନ୍ତି।
କେତିକି ଅଖା ବନେଇବା କଥା, କେତିକି ଅଖା ବନା ହଉଛି?
ଏ ଝଡି ବର୍ଷାରେ ମେଘରେ ଯୋଉ ଚାଷୀ ଯୋଉ ଧାନ ଯୋଉ କଷ୍ଟରେ ଯୋଉ ଆଦାୟ କରି ଯୋଉ ନଉଛନ୍ତି, ଯୋଉ ଚାଷୀ ଯୋଉ ଚିହ୍ନିଲନି, ଚାଷୀ ଯୋଉ ମାରି ମାରି ଦେଲ, ଆଁ ସୁଭଦ୍ରା ଯୋଜନା ଟଙ୍କା ଦେଲ, ଆମରୁ ନେଲ, ଆମକୁ ଦେଲ, ଆଁ ଗାଡି ପଲ୍ୟୁସନ ଆଗରୁ କଲନି, କର ବୋଲି କହିଲନି, ଏବେ ଗାଡି ଯାକୁ ଜାମ କରିକି ସବୁ ଆମରୁ ପଇସା ନେଲ, ଆଁ ସବୁ ପଇସା ଆମର ଚିପି ନେବ, ଆମେ କେତେ ବଞ୍ଚିବୁ? ତମେ କେତେ, ତମେ ତ 4 ଲକ୍ଷ ଦରମା ପାଇଲ, ଆମକୁ 2 ଟଙ୍କା ବି ସୁବିଧାରେ ଦେଲନି। ଆଁ ସୁଭଦ୍ରା ପଇସା ଦେଲ, ମେଡିସିନ ପଇସା ବଢେଇଲ, ଆଁ ପନିପରିବା ରେଟ୍ ବଢେଇଲ, ତେଲ ରେଟ୍ ବଢେଇଲ, ସବୁ ତ ଆମକୁ ଦେଲ। ଆମେ ତମେ କହିଲ ଯେ ବିଧାନସଭାରେ ଆଇଲ, ସଭା ହେଲେ, ମିଟିଂ କଲେ ବୋଇଲେ ଯେ ଆମେ ସୁଭଦ୍ରା ପଇସା ଦେଲୁ, ସେ ଅମକ ପଇସା ଦେଲୁ, ସମକ ପଇସା ଦେଲୁ। କାହାଠୁ ନେଇକି ଦେଲ କୁହନ୍ତୁ? କୋଉ କାହାଠୁ ନେଇ ଦେଲ? ଚାଷୀର ସୁବିଧା ଟିକେ କରନ୍ତୁ, ଧର୍ମ ରକ୍ଷା ପାଇବେ।
କମେଣ୍ଟ ସେକ୍ସନରେ ଅନେକ ଲୋକ ଅନେକ ପ୍ରକାରର ମତ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,